ଶିବିରେ ମହିଳା ରୋଗୀଙ୍କୁ ଅସଦାଚରଣ, ଠିକା କର୍ମଚାରୀ ମାନସ ରଞ୍ଜନ ପତି ଗିରଫ। ମହିଳା ରୋଗୀଙ୍କୁ ମେଡିସିନ ଆଇସିୟୁରେ ଅସଦାଚରଣ ନେଇଥିଲା ଅଭିଯୋଗ। ନିଯୁକ୍ତି ପୂର୍ବରୁ ଅପରାଧିକ ରେକର୍ଡ ଯାଞ୍ଚ କରିବା ପାଇଁ ଉଠିଲା ଦାବି। ରୋଗୀଙ୍କ ସମ୍ପର୍କୀୟ କହିଲେ ଆମେ ଅସୁରକ୍ଷିତ। ଘଣ୍ଟା କହିବ ଦୁର୍ଘଟଣା କଥା। ଭୁବନେଶ୍ୱରର ଏଜି ଛକରେ ଲାଗିବ ସଡ଼କ ଦୁର୍ଘଟଣା ସତର୍କ ଘଣ୍ଟା। ସଚେତନତା ସୃଷ୍ଟି କରିବାକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଲଗାଇବେ ଘଣ୍ଟା। ସମୟ ଅନୁସାରେ ଦେବ ଦୁର୍ଘଟଣାର ସତର୍କ ବାଣୀ। ସେପଟେ କଡ଼ାକଡ଼ି ଚେକିଂ ପାଇଁ ସବୁ ଥାନାକୁ ନିର୍ଦ୍ଦେଶ। ପୁଣି ଲଭ୍ ସେକ୍ସ ଧୋକା, ବନ୍ଧା ହେଲେ ଏୟାର ଫୋର୍ସ ଯବାନ। ଯୁବତୀଙ୍କ ଏତଲା ପରେ ଗିରଫ ହେଲେ ନୟାଗଡ଼ର ଇଟାମାଟି ଅଞ୍ଚଳର ଯୁବକ। ଲଦାଖ ଯିବାକୁ ଯୋଜନା କରୁଥିବା ବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ବାନ୍ଧିଲା ପୋଲିସ। ଆଜିଠୁ 3 ଦିନ ଶ୍ରୀମନ୍ଦିରରେ ଦେବ ଦୀପାବଳି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ ଲାଗିବ 28ଟି ଦୀପ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ପରେ ସାମ୍ନାକୁ ଆସିଲା ଆଉ ଏକ ଭାଇରାଲ ଭିଡିଓ। ହ୍ୟୁମାନଙ୍କ ମ୍ୟାନେଜର ଓ ମାଙ୍କ ମଧ୍ୟରେ କଥା କଟାକଟି, ଉଭୟଙ୍କ ଭିତରେ ଯୁକ୍ତିତର୍କ। ହ୍ୟୁମାନଙ୍କ ଫୋନ ଖୋଲିବାକୁ ନେଇ ଉଠିଲା ପ୍ରଶ୍ନ।